ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ସୁଜ୍ଞଜନେ ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଖୋଜିଲି ମାତା ପାଦ ଚିହ୍ନ, ସର୍ବତ୍ର ଖୋଜିଲି ମାତା ପାଦ ଚିହ୍ନ। ନୋହିଲା ମାତାର ଭେଟ। ଭୁବନେଶ୍ୱରରେ ପଦ ଚିହ୍ନ ପରେ ଲେଖା ଅଛି ରାଜରାଣୀ, ନୀଳାଚଳ ଧାମେ ପୂଜା ହେଉଅଛି ହିନ୍ଦୁ ଜାତି ମଥାମଣି, ହିନ୍ଦୁ ଜାତି ମଥାମଣି। ଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ ବିଦାରଣ, ସୁଜ୍ଞଜନେ ଧରା ହୁଏ ବିଦାରଣ। ଅପମାନ ହେତୁ ସୀତା ଦେବୀଙ୍କର ମହି ହୃଦୟ ବାସସ୍ଥାନ, ସୁଜ୍ଞଜନେ ମହି ହୃଦୟ ବାସସ୍ଥାନ। ଅପମାନ ହେତୁ ଜନନୀ ମୋହର ଉତ୍କଳ ଭୂମଧ୍ୟବାସୀ। ଉତ୍କଳର ମାଟି ପବିତ୍ର ହୋଇଛି ସ୍ୱର୍ଗଦୀପ ଗରିଅସି। ଜନନୀର ଦେଖା କରିବାରେ ଇଚ୍ଛା ଯଦି ହୋଇଥାଏ ମନେ, ଉତ୍କଳର ମାଟି ଆଲିଙ୍ଗନ କରି ତା ଧୂଳି ଲେପ ବଦନେ, ତା ଧୂଳି ଲେପ ବଦନେ। ବୀର ପ୍ରସବିନୀ କୋଟି ସୁତ ମାତ ପାଇବ କି ଦରଶନ? ବୀର ପ୍ରସବିନୀ କୋଟି ସୁତ ମାତ ପାଇବ କି ଦରଶନ? ମୋ ଭଳି ନିର୍ଗୁଣ ଧନମାନ ଜନ, ମୋ ଭଳି ନିର୍ଗୁଣ ଧନମାନ ହୀନ, ସନ୍ତାନ କଲେ ରୋଦନ। କୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ତୃଷ୍ଣାରେ କାତର ଗଗନକୁ ଚାହିଁ ଯେସନେ ଡାକେ ଚାତକ, ଯେସନେ ଡାକେ ଚାତକ। ଧନମାନ ଜନ ଯାହା ଉପାର୍ଜନ କରିଅଛ ଧରା ତଳେ, ଧନମାନ ଜନ ଯାହା ଉପାର୍ଜନ କରିଅଛ ଧରା ତଳେ, ହରଷିତ ମନେ କର ଦ୍ରବ୍ୟ ଜ୍ଞାନେ, ହରଷିତ ମନେ କର ଦ୍ରବ୍ୟ ଜ୍ଞାନେ, ଆଣିଦିଅ ଯଜ୍ଞ ସ୍ଥଳେ, ଆଣିଦିଅ ଯଜ୍ଞ ସ୍ଥଳେ, ସୁଜ୍ଞ ଜନ ଆଣିଦିଅ ଯଜ୍ଞ ସ୍ଥଳେ, ଆଣିଦିଅ ଯଜ୍ଞ ସ୍ଥଳେ, ସୁଜ୍ଞ ଜନ ଆଣିଦିଅ ଯଜ୍ଞ ସ୍ଥଳେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି, ଛାତିକୁ ମିଶାଇ ଛାତି, ଛାତିକୁ ମିଶାଇ ଛାତି। ଭୂମିକମ୍ପ ହେବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା। ସେହି ତୋର ମାତା, ସେହି ତୋର ତ୍ରାତା, କର ଏହି ପଦ ପୂଜା, କର ଏହି ପଦ ପୂଜା। ନମସ୍କାର ଭାଇମାନେ, ଆଜିର ଏଇ ଯେଉଁ ଭିଡ଼ିଓଟି ଥିଲା ଆମର। ନମସ୍କାର ଭାଇମାନେ, ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ କରିଛି, ଇଏ ହେଉଛି ସନ୍ତାନର ଉକ୍ତି ମଧୁସୂଦନ ଦାସଙ୍କର, ଉତ୍କଳର ଗୋଟେ ବରପୁତ୍ର, ଯିଏକି କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ସେଇଭଳି ଆଜି ଆମର ପ୍ରଧାନମନ୍ତ୍ରୀ ଆଜି ମାଆର ସେବା ପାଇଁ, ମା ପାଇଁ ଗୋଟେ ଘଣ୍ଟା ନିଜ କର୍ତ୍ତବ୍ୟ କରିବା ପାଇଁ ଏଇ ସ୍ୱଚ୍ଛତାର ଆହ୍ୱାନ ଦେଇଥିଲେ। କିନ୍ତୁ ଆହ୍ୱାନ ସବୁ କାଳରୁ ସଚେତନର ବାର୍ତ୍ତା ରହି ରହି ଆସିଛି। ତେଣୁ ମା ପାଇଁ ସମସ୍ତେ ଆସନ୍ତୁ ଭାଇମାନେ, ଆଗକୁ ମାଆର ସେବା କରନ୍ତୁ। ଆଜି ମା ଆଜି ହେଇଯାଇଛି ଅବହେଳିତ। କାରଣ ଭାଇମାନେ ହେଉଛି ମା ହେଉଛନ୍ତି ସର୍ବଶ୍ରେଷ୍ଠା। କାରଣ ଦେଖନ୍ତୁ, ଆମେ ହେଉଛେ ତାଙ୍କର ସନ୍ତାନ, ଭାରତ ମାତାର ସନ୍ତାନ, ଉତ୍କଳ ମାତାର ସନ୍ତାନ। ମାଆର ଦୁଃଖ ଆଜି ପର୍ଯ୍ୟନ୍ତ କେହି ଦେଖିଲେ ନାହିଁ ସଂସାରରେ। କିନ୍ତୁ ମା ସଦାବେଳେ ପୁଅର ମୁଖକୁ ଚାହିଁକି କହିଦେବ, ଯେଉଁଟାକି ପତ୍ନୀ, ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ ଜାଣି ନପାରେ। ମା ମୁହଁ, ପୁଅର ମୁହଁ ଦେଖିକି ଭାବ ଜାଣିଦେବ, ମୋ ପୁଅ କେତେ ଦୁଃଖରେ ଅଛି, ମୋ ପୁଅ କେତେ ସୁଖରେ ଅଛି। କିନ୍ତୁ ନିଜ ସ୍ତ୍ରୀକି ଯାହା ଅଗୋଚର ମାନେ ଗୋଚର ନଥିବ, ମାଆକୁ ସେଇଟା ମାନେ ଗୋଚର ଥାଏ। ତେଣୁ ଆଜି ଜନନୀ ଜନ୍ମଭୂମି ଅବହେଳିତରେ ଅଛି। ସେଥିପାଇଁ ଭାରତର ମହା ଶ୍ରେଷ୍ଠ ଅଳଙ୍କୃତ କରିଥିବା ପ୍ରଧାନମନ୍ତ୍ରୀ ସ୍ୱଚ୍ଛର ବାର୍ତ୍ତା ଦେଇଛନ୍ତି। କାରଣ ସ୍ୱଚ୍ଛତା ଆସିଲେ ବା ସ୍ୱଚ୍ଛତାର ଦିନ ଗୁଡ଼ିକୁ ବା ଗାନ୍ଧୀ ଶାସ୍ତ୍ରୀଙ୍କର ଜନ୍ମ ଦିବସ ଆସିଲେ ଆମେ ଏଗୁଡ଼ାକୁ ସବୁ ପାଳନ କଲେ ହେବ ନାହିଁ। ସମସ୍ତେ ହୃଦୟରୁ ଆରମ୍ଭ କରିବା ଦରକାର ମାଆର ସେବା। ମା ସେବା କରିବାକୁ କ'ଣ କୁଣ୍ଠାବୋଧ କାହିଁକି? ବା ଆହ୍ୱାନ ଦିଆଯିବ, ଆରେ ତୋ ମାଆର ଗୋଡ଼ଟା ଟିକେ ଘଷିଦେ, ତୋ ମାଆର ଟିକେ ମୋଡ଼ିଦେ, ତୋ ମାଆର ବସ୍ତ୍ରଟା ଟିକେ ସଫା କରିଦେ। ଏ ଜନନୀ ଆଉ ଜନ୍ମଭୂମି ଏକତ୍ର। କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କହିଲେ ମା ଯେତେ ଜଣ ଅଛନ୍ତି ନା, ସମସ୍ତଙ୍କର ମାଆଙ୍କର ଆହ୍ୱାନ। ତେଣୁ ଭାଇମାନେ, ଆପଣମାନେ ମାର ସେବା ମାଇଣ୍ଡ ହେଇଗଲି କ'ଣ କି ବହୁତ ଜୋର ଗରମ ଲାଗିଲା, ଆଉ ଏସିଟା ଚଲେଇଲେନି, ଫୋନ୍ ଗୁଡ଼ାକ ଆସିକି ଡିଷ୍ଟର୍ବାନ୍ସ କଲା, ଆଉ କ'ଣ କରାଯିବ? ହଁ, ତେଣୁ ଏଠି ମା ସେବା କରିବା ପାଇଁ କାହାକୁ, କାରଣ ମା ଯେତେବେଳେ ତୁମକୁ ଜନ୍ମ ଦେଇଥିଲା, ଲାଳନ ପାଳନ କରି ଆଜି ଶିକ୍ଷାଦାନ କରି ଗୋଟିଏ ଭଲ ମଣିଷଟି ହେଇଗଲ, ସୁନା ପିଲା ହେଇଗଲ, ସେତେବେଳେ ମାଆକୁ ତ୍ୟାଗ କରୁଛନ୍ତି, ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଉଛନ୍ତି। ମା କ'ଣ ଖାଇଲା, କ'ଣ ପିଇଲା, ତାହା କେହି ବୁଝୁନାହାନ୍ତି। କିନ୍ତୁ ମା ବୁଝୁଥିଲା। କହିଲା ଜନନୀ ଜଠରୁ, କହିଲେ ପଦ୍ମବନ ଗୁପ୍ତ କାହାଣୀ ରାମ କହୁଛି ତୋତେ, ମୋତେ ଜଗନ୍ନାଥ କୁହନ୍ତି ସାଧୁ ସଙ୍ଗଙ୍କ ହିତେ। ମା ଯେତେବେଳେ କହିଲେ ରଜ ବୀଜ ଦୁହେଁ ଏକତ୍ର ହୋଇଲେ, ମା ତୁମକୁ ସେଇ ପଦ୍ମବନ ଭିତରୁ ରଜ ବୀଜ ଏକତ୍ର କରିକି ତୁମକୁ ସୃଷ୍ଟି ସର୍ଜନା କରିକି 10 ମାସ 10 ଦିନ ହଉ, ଯାହା ଆଜିକା ଡେଟ୍ରେ ତ 6 ମାସିଆ ଛୁଆ ହେଇଗଲେଣି, ଛାଡ଼ନ୍ତୁ ଭାଇମାନେ, ତୁମକୁ ମା କେତେ କଷ୍ଟ କରି ତୁମକୁ ଲାଳନ ପାଳନ କରି ତା ନିଜ ଗର୍ଭରେ ସ୍ଥାନ ଦେଇ ଆଜି ଏ ଧରାପୃଷ୍ଠକୁ ଆଣିଲା। ତାପରେ ତୁମକୁ ବିଦ୍ୟା ଶିକ୍ଷା କରେଇଲା, ଲାଳନ ପାଳନ କରିକି ତୁମକୁ ବିବାହ କରି ତୁମକୁ ସଂସାରରେ ଗୋଟେ ମାନବର ଶ୍ରେଷ୍ଠତା, ମାନବର ପରିଚୟ ଦେଲା। ତା ଭିତରେ ତୁମକୁ ଆଜିକା ଡେଟ୍ରେ ମାଆଙ୍କୁ ସେବା କରିବାକୁ ତୁମକୁ ବାଧ୍ୟ କରାଯିବ। ମା ଖାଇଲା କି ନାହିଁ ବୁଝ, ମା ପିଇଲା କି ନାହିଁ ବୁଝ, ମା ପାଇଁ ଲୁଗା ଆଣେ ନା। କିନ୍ତୁ ମା ତ ସେତେବେଳେ କହିନଥିଲା। ମା ପୁଅ ମୁହଁକୁ ଚାହିଁଦେବ, ପୁଅର ଏଇ ଚିତ୍ରଟାକୁ ଦେଖିକି ମା କହିଦେବ। ପୁଅ ମୁଖକୁ ଦେଖିଦେଲେ, ଆଖିକି ଦେଖିଦେଲେ ମା ଜାଣିଦେବ। କିନ୍ତୁ ଆଜି ମାର କଥା ବୁଝିବା ପାଇଁକା ଆହ୍ୱାନ ହେଉଛି। ଜନନୀ ଆଉ ଜନ୍ମ କଲା ମାତା, ଗୋମାତା ଆଜି ସବୁ ହେଇଗଲେ ଭାଗ୍ୟର ବିଧାତାରେ ଅଛନ୍ତି।